ତ ପହଞ୍ଚିଗଲ ତ।
ଏମିତି ଦାନ କୋଉଠି ଦେଖିନି।
ଦେଖିନ?
ନା, ଏମିତି ସବୁ ଲୋକ ବସିଥିବେ, ସବୁ ଦିଅନ୍ତି, ଚାଉଳ ହଉ, ପଇସା, ବିସ୍କୁଟ, ଯାହା ଯିଏ ଯାହା ପାରିଲା। ଦେଖନ୍ତୁ ଆସି ଟାଇମ୍ କେତେ। ମା ପୁରା ବାହାରିକି ରେଡି। ଏଠି ତାଙ୍କର ଡଙ୍ଗି ବି ରେଡି। ଦେଖନ୍ତୁ କେମିତି ଡଙ୍ଗି ହେଇଛି।
ଡଙ୍ଗିରେ ବସିକି ପୋଖରୀ ନଦୀ ପାର ହେଇଯିବ ମା।
ଦେଖିକି ମା, ଡଙ୍ଗିରେ ବସିକି ଯିବନି, ଇଆଡ଼େ ଆଡ଼େ ବି ଟିକେ ଆସିବ।
ହେଲା, ଏଥିପାଇଁ।
ତ ସମସ୍ତଙ୍କୁ ଶୁଭ ସକାଳ। ମା ବର୍ତ୍ତମାନ ବାହାରିଲେ ମନ୍ଦିର।
ତ ମାକୁ ଆମେ ବିଦାୟ ଦଉଛୁ ବର୍ତ୍ତମାନ। ସେ ଡଙ୍ଗା ବସିବ ଅନ୍ଧାରରେ। ଏପଟେ ପଳଉନୁ, I light ମାରିଦେବି ଭାଇ, ଏପଟେ ମାରିଦେବି, ଚାଲ।
ଆଗା ମା ପାନ ଗୁଆ ଖାଇ ପାନ ଗୁଆ ତୋର ମାସକ ଧର୍ମ ମୋର କରିବା।
ମାକୁ ମୁଁ ଅଧା ରାସ୍ତା ପହଞ୍ଚେଇକି ଆସିଛି ହେଲା। ନା, ବିନା ଟର୍ଚରେ ହେଇଯିବ। ତାର ଦୌଡ଼ିଛି ଦେଖନ୍ତୁ ଆମ ଦାଣ୍ଡ ରାସ୍ତା, ଧୀରେ ଧୀରେ। ଏଟା ଆମର ବୋଉ ଘର। ଧୀରେ ଧୀରେ ଚାଲୁଛି। ତାଙ୍କର ଯେଉଁ ସୁଡ଼ଙ୍ଗଲ ମା, ଏଟା ଆକ୍ଚୁଆଲି କାକିଙ୍କ ଘର ଗଳି, ଯେଉଁ ଗଳି ଲୋ ବୋଉ, ଦେଖନ୍ତୁ କେମିତି ରାସ୍ତା ହେଲା।
ହଁ, ଏଠି।
ଚାଲ। ଏ ଚାଲ ନାଇଁ, କାକି ମା ସବୁ ଚାଲିଲେ। ଆଉ ଡଙ୍ଗା ଗୋଟେ ଦେଖା କହନ୍ତି ସମସ୍ତେ ନା ଫୁଲ ଅଛି ନା ଡଙ୍ଗା ଠିକ ସେ ଅଛି, ଦେଖିକରି ନିଜେ ଭାସିବ ନାହିଁ। ଦେଖନ୍ତୁ, ଟାଇମ୍ ହେଇଗଲା 6:20। ମାର ତାର ଦେଖା ଦର୍ଶନ ନାହିଁ। ଦେଖନ୍ତୁ ସବୁଆଡ଼େ, କୁଆଡ଼େ ବି ନାହିଁ। ସେ କୁଆଡ଼େ ଗଲା ତମ ଶାଶୁ? କନ ତମ ଶାଶୁ କୁଆଡ଼େ ଗଲା?
ମନ୍ଦିର ଯାଇଛନ୍ତି, ଆସୁଥିବେ।
କେତେବେଳେ ଯାଇଛି ବାପା ମନ୍ଦିର?
ସଂକୀର୍ତ୍ତନ ମଣ୍ଡପ ଯିବ, ଏଇ ଯିବ।
ନା, ମନ୍ଦିର କେତେବେଳେ ଗଲା ସେ?
ଯାଇଛି ଟିକେ ଆଗରୁ, 15 ମିନିଟ୍ ଆଗରୁ।
ନା, ଉଠିଛି କେତେବେଳେ ଅଛି ସେ?
କହି ନାଇଁ ପାରିବି କେତେ ଉଠୁଛି।
ବାପା ବି ଜାଣିନାହାନ୍ତି। ମୁଁ କହିଦେଉଛି, ସେ ଉଠିଛି 3ଟା ବେଳୁ। 3ଟା ବେଳୁ ଗାଧୋଇ ବୁଡ଼େଇକି ଗଲା ଆମର କାକିମାନଙ୍କ ସହିତ ଡଙ୍ଗି ଭସେଇବାକୁ। ଆସିକି ବ୍ୟସ୍ତ ବ୍ୟସ୍ତରେ ବାପାଠୁ ମୋଟୁ ଟିକେ ଗାଡ଼ି ଖାଇଲା। ଗାଡ଼ି ଖାଇକି ପୁଣି ଯାଇଛି ଆଉଥରେ ମନ୍ଦିର। ପୁଣି ଆସିକି ଯିବ ଆଉ ଗୋଟେ ମନ୍ଦିର। ଆମର କୁନୁ ଏପଟେ ତା ସେତିକିକୁ ମୁରୁଜ ଫୁରୁଜ ଦେଇକି ପୁରା ରେଡ଼ି କରିଦେଉଛନ୍ତି ନା। ଦାଣ୍ଡଟା ସରିଗଲା। ଆଚ୍ଛା, ତାପରେ ଏଥିରେ ତୁଳସୀ ମୂଳରେ, ତାପରେ ଦୌଡ଼ିବ କୋଉଠିକି?
ମନ୍ଦିର।
କୋଉ ମନ୍ଦିର? ସିକ୍ରେଟ୍ ଅଛି। ଏଠି ତ ମୁରୁଜ ଦେଉଛନ୍ତି ବାବୁ। ଦେଖନ୍ତୁ, ଦାଣ୍ଡରେ ବି ଦେଇଛନ୍ତି, ମୁଁ ଦେଖେଇ ଦେଉଛି। ଆଜି ପୁରା ମାନେ ଟିକେ ଲମ୍ବେଇକି ଦେଇଛନ୍ତି ବେଶୀକି, ଆଉ ଭଲ ଲାଗୁଛି। ମୋର ତିନି ଶାଶୁ ଆସିଗଲେ।
ଚା ପିଇବ ଆସ।
ପୂଜା କରି ନେବ।
ନିଅ ଭୋଗ ନିଅ। ନୁନୁ, ମୁଁ ଫୋନ୍ କରିଦେଇଥାଉ।
କେତେ ଟିକେ ଟିକେ ହାତରେ ଦେବ।
ହେବା।
କଳା ନେବେ କି?
ନାଇଁ।
ଜଗନ୍ନାଥ କରିବେ ଇନା କରି କରି ଜଗନ୍ନାଥ ବସି ପାରବି। କେତେ କାମ ଅଛି।
ହଁ, ବାସ୍, ଜୁଆର ଜୋରିବ। ଦକ୍ଷିଣା ଫକ୍ଷିଣା ମତେ ଦେଇକି ଯାଅ।
ଘରେ ପୂଜା କରିନି କି କଣ ଯାଇନି।
ହଁ, ଆଜ ମତେ ଭୋଗ ବଢିଟା ତ ମୁଁ ଚଟି ପାଟି ନା ଦେବି। ବହୁତ ବିଜି ଆଜି ମାନେ ନା ତମ ଶାଶୁ ମାନେ?
ସମସ୍ତେ ଆସିକି ପ୍ରସାଦ ଦେଇକି ପଳେଇଲେ। ମୁର୍ଜ ଫୁର୍ଜ କିଛି ପକେଇନାହାନ୍ତି। 3ଟାରେ ତ ସବୁ ଉଠୁଛନ୍ତି। ତ ବର୍ତ୍ତମାନ ମା ଆସିକି ଚଉରାରେ ମୁର୍ଜ ପକାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିସାରିଲେଣି, ଦେଖ।
ଶାଶୁକୁ ପୁରା ଶିଖେଇଦେଲ ତେବେ କେମିତି କ'ଣ କରିବାର। ହଁ, ଦେଖନ୍ତୁ ମାର ମୁରୁଜ। ଖାଲି ଶାଶୁକୁ ସକାଳୁ ମୁରୁଜ ପୂଜା ପଛରେ ହିଁ ଲାଗିଛ ଆଉ। ହଁ। ଏ ତ ଆଜି ଲାଷ୍ଟ ଟିକେ ସ୍ପେଶାଲ ହେଉଛି ନା?
ଆଜି ଶେଷ, ଆଉ ତାପରେ ମୁର୍ଜ ପଡ଼ିବନି କି? ଆଜି ପଞ୍ଚୁକ।
ଖାଲି ଗୁରୁବାର ଗୁରୁ ଝଟି ପଡ଼ିବ।
ଖାଲି ଗୁରୁବାର ଦିନ ତ।
ତ ଦେଖନ୍ତୁ, କୁନୁ ଆମର ସେଠି ବାହାରୁଛନ୍ତି ଆଉ ମା ତାର ବାହାରିକି ରେଡ଼ି। ଟାଇମ୍ ହେଇଗଲା ବର୍ତ୍ତମାନ 8:15। ଆଉ ମୁଁ ତ ଗଧୁଆ ଏବେ ତକ ରେଡ଼ି ହେଇନି। ମା ତାର କାକିମାନଙ୍କ ସହିତ ଯିବ, ସେପଟୁ ମାଉସୀ ଆସୁଛନ୍ତି। ଆମେ ଯାଉଛୁ ଆକ୍ଚୁଆଲି ଜଗନ୍ନାଥ ମନ୍ଦିର, ଯେହେତୁ ଆଜି ଆମର ରାସ ପୂର୍ଣ୍ଣିମା ଅଛି। ଆଉ କୁନୁ ମୁଁ ବାଇକ୍ରେ ଯିବୁ, ମା ତାର କାକିମାନଙ୍କ ସହିତ ବସ୍ରେ ପଳାଉଛି। ମାର ପୁରା ଫିଟିଂ ଦେଖ, ପୁରା ଏକାଥରେ ମାନେ ଏକାଥରେ 10 ଦିନର ଇଏରେ ଯାଉଛି ବୋଧେ ଟୁର୍ରେ, ନାଇଁ ବାପା? ମା ଚାଲିଲା। ହେଁ, ତମକୁ ଛାଡ଼ିକି ପଳଉଛି ଏକା ଏକା। ଟାଟା, ଗୁଡ୍ ନାଇଟ୍।
ତ ବର୍ତ୍ତମାନ ଆମେ ଫାଇନାଲି ବାହାରି ଗଲୁ। ଇଏ ବି ପୁରା ରେଡ଼ି ଅଛନ୍ତି ଯିବା ପାଇଁ। ବାପା ଆଜି ବାପା ଠିକ୍ କରିଦେଇଛନ୍ତି ଷ୍ଟାଣ୍ଡଟା। ମା କେତେବେଳୁ ଗଲେଣି, ଆମେ ଯାଉ ଯାଉକା ଲେଟ୍ ହେବ କି କ'ଣ ଭଗବାନ ଜାଣେ। ଏଇଠି ବସିବି ନା ସେଠି ଓହ୍ଲେଇବି?
ଏଇଠି ବସ।
ଡାଇରେକ୍ଟ। ହଉ, ଆମେ ବର୍ତ୍ତମାନ ଯାଉଛୁ। ବାପା, ତୁମକୁ ଘର ଲାଗିଲା ହେଲା, ଭୋକ କଲେ ଖାଇବ। ହଉ, ହଁ, ଯିବା। ତ ବର୍ତ୍ତମାନ ଆମେ ଦି ଜଣ ଚାଲିଲୁ, ରାସ୍ତାରେ ହେଇଛୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, କାରଣ ଯଦି ଆମେ ଏଠୁ ଲେଟ୍ କରିବୁ ତାହେଲେ ସେଠି ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ହଁ, ତ ଚାଲନ୍ତୁ ଏକା ସାଙ୍ଗରେ ସେଠି ପହଞ୍ଚିଲା ପରେ ଦେଖା। ଜୟ ଜଗନ୍ନାଥ। ମୋର ବହୁତ ମନ ଦୁଃଖ ହେଇଯାଉଛି, କାରଣ ମୁଁ ପାହାଡ଼ ଦେଖିପାରୁନି। ଦେଖନ୍ତୁ, କୋଉଠି ବି ପାହାଡ଼ ହିଁ ଦେଖା ହିଁ ଯାଉନି। ଯୁଆଡ଼େ ବି ବୁଲିବ ସିଆଡ଼େ ଖାଲି ପାଚିଲା ଧାନ ଦେଖାଯାଉଛି। ଆଉ ଇଏ କହୁଥିଲେ କଣ ନା ଶୀତ ଦିନେ ପାହାଡ଼ ବହୁତ ସୁନ୍ଦର ଦେଖାଯାଏ। ମୋର ଦେଖା ହିଁ ହଉନି ପାହାଡ଼। ଜାଗା ଜାଗାରେ ସବୁ କୀର୍ତ୍ତନ ବି ହଉଛି ନା?
ଯିବା ହିଁ ଟୋଟାଲି। ଆଉ ଗାଡ଼ି ଏପଟେ କୋଉଠି ଗୋଟେ ରଖିଦେବା, ହେଲା?
ହଁ।
ବୋଲ, ଗାଡ଼ି ଏଠି ରଖିଦେବା, ଏଠି ଚାଲି ଚାଲି ପଳେଇବା ମନ୍ଦିର, ଆସିବା, ମଲ୍ ବୁଲିବା, ପଳେଇ ଆସିବା।
ହଉ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଭିଡ଼ ତ ବାବାରେ ବାବା।
କାହାର ପାଇଁ ଦେଖନ୍ତୁ, ମା ବର୍ତ୍ତମାନ ଏଠି ପାଇଲୁ, ଏଠି ଛିଡ଼ା ହେଇଛୁ ଏଇ ଦୋକାନରେ, ଏଇ ଦୋକାନରେ ହିଁ ମାକୁ ପାଇଲୁ। ତ ପହଞ୍ଚିଗଲ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲା। ଭିଡ଼ ଦେଖନ୍ତୁ କେତେ। ଏବେ ତ ଟିକେ ଟିକେ ଭିଡ଼ କମିଗଲାନି ନା, ମା ମାନେ ତ ପଳେଇଲେ। ଆଉ ବର୍ତ୍ତମାନ ପହଞ୍ଚି ଦେଖନ୍ତୁ କେତେ ଭିଡ଼।
ମା ସବୁ ଚାଉଳ ଆଣିଥିବେ ଏମାନଙ୍କୁ ଦେବା ପାଇଁ ବୋଧେ।
ହଁ।
ତ ଯିଏ ଯାହା ପାରନ୍ତି ଅଳ୍ପ ଅଳ୍ପ ପଇସା ହଉ, ବିସ୍କୁଟ ହଉ, ଯାହା ବି ସବୁ ଦଉଛନ୍ତି ନା?
ହଁ, ମା ଦେଇକି ଯାଇଛନ୍ତି। ଆଉ ପୁରା ଲାଇନ୍ ଲାଇନ୍ ବସିଛନ୍ତି କଣ, ପୁରା ଲାଇନ୍ ଲାଇନ୍।
ଏପଟେ ସେପଟେ। ଏମିତି ଦାନ କୋଉଠି ଦେଖିନି।
ଦେଖିନ?
ନା, ଏମିତି ସବୁ ଲୋକ ବସିଥିବେ, ସବୁ ଦିଅନ୍ତି, ଚାଉଳ ହଉ, ପଇସା, ବିସ୍କୁଟ, ଯାହା ଯିଏ ଯାହା ପାରିବେ।
ଆଉ ସବୁ ଭଲ ଭଲ ଲୋକ ବସିଛନ୍ତି।
ଡ୍ରେସ୍ ଫ୍ରେସ୍ ବି ସବୁ
ଆଉ ସବୁ ଭଲ ଭଲ ଲୋକ ବସିଛନ୍ତି, ଲମ୍ବା ପୁରା। ଏଇ ଦେଖ, ଲୋକ ବିସ୍କୁଟ ବି ଦଉଛନ୍ତି ନା, ଯିଏ ଯାହା ପାରିଲା ଦଉଛନ୍ତି। ଆଉ ଭିଡ଼ ଦେଖ କେତେ। ନା ବା ରଖିଛୁ ତା। କେତେ ଦୀପ ଜାଳା ଅଛି ଦେଖ।
ଆଚ୍ଛା, ଏ ଯୋଉ ହବିଷ ଯୋଉମାନେ କରୁଥିଲେ ସେମାନେ।
ଦେଖିଲେ ତ ମନ୍ଦିର କେତେ ଭିଡ଼, ମନ୍ଦିର ତ ବହୁତ ଭିଡ଼ ଅଛି। ତ ବର୍ତ୍ତମାନ ଆମେ ଯିବା ଟିକେ ନଈ ଆଡ଼େ। ଚାଲନ୍ତୁ ଟିକେ ନଈ ଆଡ଼େ ବୁଲି ଆସିବା।
ଆସ, ନଈ ଦେଖିବ ପା। ମନ୍ଦିର ଦେଖିବାକୁ ଆସିକି କହୁଛନ୍ତି ନଈ ଦେଖିବି ମୁଁ। କ'ଣ କରିବ ନଈରେ?
ବୁଲି ଆସିବା ଟିକେ।
ହଁ।
ନଈ ପାଣି ଟିକେ ମୁଣ୍ଡରେ ଛିଞ୍ଚି ହେଇଯିବା।
ଆଚ୍ଛା, ଆଉ ହଁ।
ନଦୀରେ ଗାଧେଇ ପଡ଼ିବା। ଘରେ ତ ଗାଧେଇକି ଆସିଲେ ଟାଙ୍କି ପାଣିରେ, କି ନଈ ପାଣି ଟିକେ ଛିଞ୍ଚି ହେଇଯିବା, ଲାଗିବ ଯେମିତି ନଈରେ ଗାଧେଇକି ଆସୁଛୁ।
ଆଉ ମନ୍ଦିର ତ ପୁରା ପ୍ରବଳ ଭିଡ଼।
କୁହନ୍ତିନି ନା, ଗଙ୍ଗା ନଦୀରେ ଯାଇକି ବୁଡ଼ ପକେଇବା ଯାହା ଗଙ୍ଗା।
ନିଜେ ଭାସିବ ନା କି? ଡଙ୍ଗି ତ ଆଣିଲନି। ଏଁ, କ'ଣ କରିବ? ପାଣି ଯିବ? ଏ ମ୍ୟାଡ଼ାମ ପାଣିକୁ ଯିବେ। ହଁ ବାବା, ନଈରେ ମଜା ନେଇକି ଯିବ ବୋଧେ ନା? ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ନଦୀରେ ଛିଡ଼ା ହେବେ ଆଉ କୁନୁ ଟିକେ ଆମର ଡଙ୍ଗି ଭସେଇ ଦେବେ। ଡଙ୍ଗି ଡଙ୍ଗି ଭସାଅ ତମେ, ବାସ୍, ଭେରି ଗୁଡ୍, ବହୁତ ବଢ଼ିଆ।
ଡଙ୍ଗି ଭସା ତ କେତେବେଳୁ ସାରିଲାଣି, କିନ୍ତୁ ଏବେ ବି ଅଛନ୍ତି କିଛି ଲୋକମାନେ। ଦେଖନ୍ତୁ, ପଛ ପଟ ସବୁ ଆସୁଛନ୍ତି, କିଛି ଲୋକ ଏବେ ବି ଡଙ୍ଗି ଭସଉଛନ୍ତି। ଆଉ ୟାଙ୍କ ଭଳିଆ ଅଳସୁଆଣି ନୁହଁ।
ଅଳସ ଗୁଡ଼ା ସବୁ।
ମା ତ ତାଙ୍କର 3ଟା ରାତିରୁ ଯାଇକି ଭସେଇ ସାରିଲେଣି। ୟାଙ୍କ ଭଳିଆ ଅଳସୁଆ କିଏ?
ସବୁ ଅଳସ। ଆମ ସହିତ ଆସୁଛନ୍ତି ମାନେ ଅଳସୁଆ ନହେଲେ ତ ମା ସହିତ ଆସିବାର କଥା ନା, ସକାଳୁ ସକାଳୁ ବସିକି ପଳେଇଥାନ୍ତେ।
ଭୋରୁ ଭୋରୁ ଆସିଥାନ୍ତେ। ଦେଖନ୍ତୁ, ମାନେ ଏଇଠି ମାନେ ବର୍ତ୍ତମାନ ତ ଏତିକି ଭିଡ଼, ଭୋର ଭୋରୁ ଆସିଥିଲେ କେତେ ଭିଡ଼ ନ ହେଇଥାନ୍ତେ ନା କି? ହଉ, ଆମେ ଆସନ୍ତା ବର୍ଷ ଆସିବା ଏଇଠିକି ବସିବା ପାଇଁ।
ହଉ ଚାଲ, ପ୍ରଭୁକୁ ଟିକେ ଦର୍ଶନ କରିଦେବା, ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଟିକେ ମଲ୍ର କ'ଣ ତୁମର ନେବାର ଅଛି ନେଇକି ପଳେଇବା। ଆଉ କାରଣ ଦେହ ବି ଭଲ ନାହିଁ, ଆଉ ମାଉସୀ ଯାଇଛନ୍ତି ଘରକୁ ଆମର ହେଲା, ତ ତାଙ୍କୁ ଖିଆପିଆ କରିକି ପୁଣି ଗୋଟେ ବେଳେ ପୁଣି ଆଣି ଛାଡ଼ିବି ଏଠିକି। ତ କାମ ଅଛି, ଏତେ ସମୟ ବେଶୀ ରହିପାରିବୁନି ଏଠି, ତ ତେଣୁକରି ଚାଲ ଯିବା ଆଗକୁ ଚାଲ। ଭିତରେ ବି କେତେ ଭିଡ଼।
ଠାକୁର ଦର୍ଶନ।
ତ ଆମେ ଜଗନ୍ନାଥଙ୍କର ତ ଦର୍ଶନ ମିଳିଗଲା, ଆଉ ଭିଡ଼ ବି ଧୀରେ ଧୀରେ ଆମର କମେଇ ଆସୁଛି, ଆଉ ଟାଇମ୍ ବି ଆମର ବହୁତ ହେଇଗଲାଣି। ଆଉ କ'ଣ କାମ ଅଛି କି କିଛି?
ନା।
ତ ଚାଲନ୍ତୁ ଏବେ ଯିବା ମନ୍ଦିର ବାହାରକୁ। ମନ୍ଦିର ବାହାରେ ଆମର ଜଗନ୍ନାଥ ମେଳା ବି ହେଉଛି, ତ ସେଠି ଟିକେ ମାଆଙ୍କୁ ଦର୍ଶନ କରିକି ମଲ୍ ଟିକେ ବୁଲିକି ପଳେଇବା। ଆଉ ପୁଣି ମାଉସୀ ଜଗିଥିବେ ବୋଉ ରନ୍ଧା ଖାଇବି କହିକି ନା ଯିବା। ଆମେ ତ ମନ୍ଦିରରୁ ବାହାରୁଛୁ ଘରକୁ, ଆଉ ଦେଖନ୍ତୁ ପୁରା ଏଇଠୁ ଲମ୍ବା ଲାଇନ୍ ପୁରା ଆଗ ତକ, ଏପଟକୁ ପୁରା ଲମ୍ବା ଲାଇନ୍ ଆଗ ତକ, ମଝିରେ ଲୋକ ଦେଇ ଦେଇ ଯାଉଛନ୍ତି, ସାଇଡ଼ରେ ବସିଛନ୍ତି। ଆଉ କୁନୁ ଆମର ସେପଟେ ପାର ହେଇଗଲେ, ରିଲ୍ସ ବନେଇବେ ବୋଧେ। କୁଆଡ଼େ? ସେଠି ସେ ରିଲ୍ସ ବନେଇବେ।
ଠିକ ଆସିବ ମାନେ ହାଇ ବାବା ରେଟ୍, ସବୁଠି ରେଟ୍।
ହଁ, ଆଜି ପରା ସାଇଡ଼୍ ସାଇଡ଼୍ ଦୋକାନ ବସିଯାଇଛି।
କି ବୁଢ଼ୀ ମାଉସୀ ଅଛନ୍ତି।
ତମେ କ'ଣ ଗୁପଚୁପ ଫୁପଚୁପ ଖାଇବଲେ ଖାଇଦେବ।
ପିଆଜ ରସୁଣ ପଡିଥିବ ନା କଣ ପଚାରିବୁ।
ପିଆଜ ରସୁଣ ତ ବିନା ପିଆଜ ରସୁଣ ତ ଗୁପଚୁପ କିଏ ଦେବ? କିଏ ଦେବେନି।
ବିନା ପିଆଜ ରସୁଣ ମିଳିବନି ନା? ଆଜି ପୂର୍ଣ୍ଣମୀଟାରେ ସାଧା ତ ଥିବ ନା, ଯାବି ହେଲେ ପଚାରିକି ଦେଖିବ, ଯଦି ମିଳିବ ମିଳିବ, ନ ମିଳିବ ନାହିଁ।
ଅଛି।
ତ ଫାଇନାଲି ଆମକୁ ମିଳିଗଲା ବିନା ପିଆଜ ରସୁଣ ବାଲା ଗୁପଚୁପ। ଚାଲନ୍ତୁ ପ୍ରଥମେ ଗୁପଚୁପ ଖାଇନେବା।
ପାମ୍ପଡ଼ି ନା ଗୁପଚୁପ ଖାଇବ?
ତମେ କଣ ଖାଇବ?
ମୁଁ ତ ଖାଇବିନି। ଆମର ମିଳିଗଲା ବିନା ପିଆଜ ରସୁଣରେ ଆମର ପାମ୍ପଡ଼ି ଚାଟ୍। ଦେଖିବା ଖାଇକି କେମିତି ଲାଗୁଛି। ହେଲା, ମୁଁ ଗୋଟେ ଦିଟା ଖାଇଦେବି ଆଉ ବାକି ତମେ ଖାଇବ। ପେଟ ଖରାପ ହେଇଯିବ, ମୁଁ ଖାଇବିନି।
ଏବେ ଖଟା ଟିକେ କମ୍ ଲାଗୁଛି।
ମୋଟା ପାଣି ଦିଆଛି, ଖାଇସାରିଲା ପରେ ପିଇବ ଆଉ। କେମିତି ଲାଗୁଛି?
ଭୋକ ପେଟରେ ଯେମିତି ଲାଗେ ଆଉ ବହୁତ ବଢିଆ।
ଭଲ ଲାଗୁଛି ତ? ନାଇଁ, ଜଣା ପଡୁଛି ପୁରା ନିରାମିଷଟା। ତାର ଦିଆ ନିଆରେ ବି ମାନେ ଜଣା ପଡୁଛି, ମାନେ ପୁରା ସଫାସୁତୁରା ଅଛି।
5 रुपए में चेन लॉकेट है, 5 रुपए में पेंसिल है 5 रुपए में। जी हाँ, हर माल हर आइटम दिया जा रहा है मात्र 5-5 रुपए में। सस्ता लाया हूँ, सस्ता बेचूंगा। हर माल 5-5 रुपए में देंगे। जी हाँ, चले आओ हमारी दुकान पर, ले जाओ अपनी पसंद का आइटम मात्र 5-5 रुपए में।
ଯୋଉଠି 5 ଟଙ୍କା ତୁମ ଆମର
नहीं और खो जाए तो भी कोई गम नहीं।
ମାନେ କୋଉଠି ପ୍ରସାଦ କିଛି ଛାଡିବନି ନା?
ମେନ୍ କଥା ହେଉଛି ପ୍ରସାଦ ନେଇ ଆସିକି ଖାଇବି କେମିତି ୟାକୁ, ବହୁତ ଗରମ। ଚାମଚ ଆଣିଛି ବା।
ହାତରେ ଖାଇବ କଣ? ଦେଖନ୍ତୁ, 5 ଟଙ୍କିଆରେ ଚାମଚଟା କିଣିଲେ ଆଉ ଏଇ କାମରେ ଲଗେଇଦେଲେ। ଗରମ ଅଛି ତ ତେଣୁକରି ସେ ଚାମଚକୁ ଲଗେଇକି ଖାଉଛନ୍ତି। ମାନେ କେଡେ ବୁଦ୍ଧି ତମର ଆଁ? କେମିତି ଲାଗୁଛି?
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମଲ୍ରେ। ମଲ୍ ଏଇଠି ଆମର ବର୍ତ୍ତମାନ କିଛି କିଣାକିଣି ଚାଲିଛି। ବାବୁ ଆଜି କିଣିଛନ୍ତି, ଆଜି ମୋର କିଛି ନାହିଁ, ଆଜି ମୁଁ ଫାଙ୍କା ପୁରା। କିଏ ତାଙ୍କର କିଣିବେ, କିଏ ତାଙ୍କର ପଇସା ଦେବେ, ମୋର କିଛି ନାହିଁ। ତ ଚାଲନ୍ତୁ ମଲ୍ ଟିକେ ବୁଲିଯିବା। ପ୍ରସାଦ ତ ମୁଁ ପାଇଦେଲି, ତାପରେ ଆଉ କିଛି ଛୋଟ ଛୋଟ କାମ ଅଛି, ତାକୁ ସବୁ ସାରିଦେଇକି ଯିବା ଘରକୁ। ତ ଫାଇନାଲି ବର୍ତ୍ତମାନ ଆମର ମଲ୍ରୁ କିଣାକିଣି ସରିଲା। ତ ଚାଲନ୍ତୁ ବର୍ତ୍ତମାନ ବିଲ୍ ପେମେଣ୍ଟ କରିଦେଇକି ଘରକୁ ପଳେଇବା ଆଉ। ତ ବର୍ତ୍ତମାନ ଆମେ ବାହାରିକି ତ ପଳେଇ ଆସିଲୁ, ଅଧା ବାଟ ହେଇଛୁ। ଗାଡ଼ିରେ ତେଲ ପକେଇବାର ଥିଲା, ପୁଣି ଆମେ ଆସିଲୁ ପେଟ୍ରୋଲ ପମ୍ପ। ଏଠି ବର୍ତ୍ତମାନ ତେଲ ପକେଇକି ଆସୁଛନ୍ତି। ଖରା ବି ବର୍ତ୍ତମାନ ଦେଖନ୍ତୁ ପଡ଼ିଲାଣି, ସୂର୍ଯ୍ୟ ଦେବତା ବି ଆସିଗଲେଣି।
ବାବାରେ!
ଆମେ ଆଉ ୟୁଟ୍ୟୁବର ନେକ୍ସଟ ବ୍ଲଗର। ସରିଲା ସବୁ କାମ, ବର୍ତ୍ତମାନ ବାହାରିବା।
ତେଲ ବି ଢଳା ହେଇଗଲା। କିନ୍ତୁ ତ ତାଙ୍କର ତେଲ ଢାଳି ଦେଇଛନ୍ତି ପେଟରେ ପାଣି ପିଇକି। ମୋର ଖାଲି ତେଲଟା ବାକି ଅଛି। ସ୍ପ୍ରାଇଟ୍ଟା ଗୋଟେ ପିଇଦେବା, ପେଟ ପୁରା ଗରମ ହେଇଯାଇଛି। ତ ଚାଲନ୍ତୁ, କୋଉଠି ରାସ୍ତାରେ ମିଳିଲେ ପିଇବା, ନହେଲେ ନାହିଁ ଘରେ ପାଣି ପିଇବା ଆଉ। ହେଲା, ଚାଲ।
ମତେ ଏଠି ଛାଡ଼ି ଦେଇକି ସେ ତାଙ୍କର କୁଆଡ଼େ ଯାଇଛନ୍ତି ଦୋକାନ, କୁଆଡ଼େ ବୁଲୁଛନ୍ତି କିଏ ଜାଣି। ମତେ ଏଠି ଅଧଘଣ୍ଟା ହବ ଛିଡ଼ା ହେଇଛି ଏଠି ମୁଁ। ଆସନ୍ତୁ ପଚାରିବା କୁଆଡ଼େ କୁଆଡ଼େ ଯେ ବୁଲୁଛନ୍ତି ଇଏ, କ'ଣ ଗୋଟେ ଧରିକି ଆସିଛନ୍ତି। କ'ଣ ସେଟା?
ହେଇଯିବ, ଶୁକ୍ରବାର ଆସନ୍ତୁ।
ହେଇଯିବ। ତ ଫାଇନାଲି ମୋର ଆଧାର କାର୍ଡ଼ରେ କ'ଣ ଭୁଲ ଥିଲା କେଜାଣି, ମୁଁ ନିଜେ ବି ଜାଣିନି କ'ଣ ଭୁଲ ଥିଲା କେଜାଣି। ବହୁତ ଦିନ ଧରିକି ଆମେ ହବ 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 ବୋଲି ଟାଇମ୍ ହଉନି ନା ଏଗୁଡ଼ା ପେନ୍। ତ ସବୁ କିଛି ହେଇପାରିଲା, ମୋର ରିଲ୍ସଟା ହେଇପାରିଲାନି। ହାଉ ସ୍ୟାଡ୍।
ଖସିଯାଏ।
ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ମାଉସୀ ମାନେ କେହି ତ ଦେଖା ହଉନାହାନ୍ତି, କୁଆଡ଼େ ଯାଇଛନ୍ତି ଭଗବାନ ଜାଣେ। ମା କହୁଥିଲେ କି ଆମେ କୀର୍ତ୍ତନ ଯିବୁ ବୋଲି, ଭାବୁଛି ବୋଧେ କୀର୍ତ୍ତନ ଦେଖିବାକୁ ଯାଇଛନ୍ତି। ଆଉ ବାପା ବୋଧେ ଖାଇନାହାନ୍ତି ନା କ'ଣ, ପଚାରିଦେବା। ଯଦି ଖାଇନଥିବେ ତାହେଲେ ଖାଇବାକୁ ବି ଦେଇଦେବା। ତ ଦେଖିବା, ମାଉସୀ ଆସି ସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହବ। ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ମୋ ପାଇଁ ନେଇ ଆସିଛନ୍ତି ମା, ବହୁତ ବହୁତ ଧନ୍ୟବାଦ। ମୁଁ ଏଇନି ନାଦେଇଦେମି ଆଉ।
ତ ଦେଖନ୍ତୁ, ମା ଆଣି ଆସିଲା ଆମର ହରିବୋଲରୁ ଭୋଗ, ମାନେ ପ୍ରସାଦ। କଣ ଅଛି? ସୋୟାବଡ଼ି ନା? ସୋୟାବଡ଼ି ତରକାରୀ ସାଙ୍ଗକୁ ଖଟା। କୁନୁ ବର୍ତ୍ତମାନ ଦେଖନ୍ତୁ, ମାନେ ଭାତ ଦେଖୁ ଦେଖୁ ସବୁ ପକେଇଦେଲେ। ଏବେ ନାଦି ପକେଇବା କଥାଟା ଆଉ ଶାଶୁକୁ ମିଶିକି। ଆଉ ମାଉସୀକୁ ବସେଇ ଦିଅ ମଝିରେ।
ଯେତିକି ଖାଇବେ ନା।
ବସନ।
ସେଠି ବେଳେ ଖାଇଲିନି, ଆଉ ଏଠି ବେଳେ ଖାଲି ଅଳ୍ପ ଏମିତି ଖାଇବି। ଆଉ ସବୁ ମାନୁଛ ନାଇଁ।
କାହିଁ ଖାଇବ? ଅଳ୍ପ ଟିକେ କାହିଁ ଖାଇବେ?
ତିନି ଜଣ ମିଶିକି ଖାଇବେ। ତା ଆଗରୁ ମୁଁ ଟିକେ ଟେଷ୍ଟ କରିନିଏ, ମାନେ ବଡ଼ିଟା କେମିତି କ'ଣ ହେଇଛି।
କିଏ କ'ଣ?
କ'ଣ? ମୁଁ ତରକାରୀଟା ଖାଲି ଟେଷ୍ଟ କଲି, କେମିତି କ'ଣ ହେଇଛି। ଭଲ ହେଇଛି।
ଯାଅ। ତମେ ଖାଇଦେଇକି ଆସିବ ନହେଲେ। ଏତିକି ମୁଁ ଖାଇବି।
ନାଇଁ ବାବା, ଏତିକି।
ଆଉଥରେ, ଆଉଥରେ, ଆଉଥରେ।
ବଡ ଆଁ କର, ବଡ ଆଁ।
ମାନେ ହାତ ବି ଗଳିଯିବ ଯେମିତି।
ଏତିକି ମୁଖ ତାକୁ ଆଁ କରୁଛନ୍ତି ଯେ। ଲାଷ୍ଟକୁ ଇଏ ବି ଆଉ ଲୋଭ ସମ୍ଭାଳି ପାରିଲାନି। ଗୋଟେ ଥାଳିରେ ଆମେ ବସି ଯାଇଛୁ ବର୍ତ୍ତମାନ ଖାଇବା ପାଇଁ।
ମୁଁ ଅଳ୍ପ ଖାଉଛି।
ଅଳ୍ପ ହଉ, ବେଶୀ ହଉ, ଖାଉଛ ତମ ସାଙ୍ଗରେ ନା। ମାଉସୀଙ୍କର ଲେଟ୍ ହେଇଯିବ, ସେ ବର୍ତ୍ତମାନ ବାହାରୁଛନ୍ତି ଯିବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ମା ବି ଖାଇନା।
କୁଆଡ଼େ ଚାଲିଲ ତିନି ଜଣ?
ଯାଉଛନ୍ତି ମାଉସୀ ତାଙ୍କ ଘରକୁ।
ଓହୋ, କାନ୍ଦୁନ ଟିକେ।
ପହଞ୍ଚାଇ ଦଉଛନ୍ତି କି? ଚାଲ।
କାନ୍ଦୁନ ଟିକେ।
ବାବୁ ତ କହୁଛି ଭାଇକେ ପହଞ୍ଚା କରାବ।
ଆର ବର୍ଷ ଆମେ ଗୋଟେ ସ୍କୁଟି କିଣିବା, ସେଇ ସ୍କୁଟିରେ ମୁଁ ଯିବି ମାଉସୀକୁ ଛାଡ଼ିବା ପାଇଁ। ଆଉ କେବେ ଆସିବ?
ଆଉ କେବେ ଆସିବାନି?
ମୁଁ ତ ସବୁବେଳେ ଆସୁଛି, ଦେଖୁଛୁ।
କମେ?
ତୁମର ମା ନି କେବେ ଯିଆ କେ।
ମା ଯିବେ ସୁବିଧା ଦେଖିକି।
ଯାଅ।
ଛାଡ଼ିଆ।
ଟାଟା କରିଛି, ଟାଟା ବି କରୁନ। ମାକୁ ନେଇକି ପଳାଅ। ତ ମାଉସୀ ଆଉ ମା ରୋଡ ସାଇଡ୍ରେ ଆମର ବସ୍ ଜଗିଛନ୍ତି। ବସ୍ରେ ମାଉସୀ ଯିବେ ଘରକୁ। ତ ବସ୍ ତାଙ୍କୁ ଅଟକେଇବ ନ ଅଟକେଇବ, ସେ ଜାଣିପାରିବ ନ ପାରିବ ବସ୍ଟା କୋଉଟା। ତ ମୁଁ ଯାଏ ଟିକେ ତାଙ୍କୁ ବସ୍ରେ ବସେଇ ଦିଏ। ତ ଚାଲନ୍ତୁ ଯିବା, ମାଉସୀକୁ ବସ୍ରେ ବସେଇଦେବା। ମୁଁ ଭାବୁଥିଲି ବାପା, ସରି, ମା ଆଉ ମାଉସୀ ଅଛନ୍ତି, ଦେଖିଲା ବାପା ବି ଛିଡ଼ା ଅଛନ୍ତି, ଦେଖନ୍ତୁ। ଆମର ଆଉଥରେ ବାହାର ପଟେ ଲଗେଇକି ରହିଛି। ବୋଉ ଆମର ଘର ଭିତରେ ଅଛନ୍ତି। ଆମେ ବାହାରିବା କେମିତି? ମା ଲୋ, ବୁଲିବ କେମିତି? କିଏ କୀର୍ତ୍ତନ ଦେଖି ଯାଇପାରୁନି ଆଉ। ମତେ ଆଉଥରେ ଉପର ଉଠିବାକୁ ପଡିବ।
ତ ଗୋଟିଏ ଉପାୟ ଅଛି, ସେଠି ତମେ ଚଢ।
ହଁ।
ଆଉ କିଛି ଉପାୟ ନାହିଁ। ଦେଖିକି ଚଢିବ।
ଏ ବିଜୁ, ବିଜୁ ବେ, ଏ ବିଜୁ, ଘରକୁ ନାଇଁ ଶୁଣେଇ। ଦେଖ ବାଥରୁମ୍।